ଆସିଥିଲି 10 ତାରିଖ ଫେବୃଆରୀ ଦିନ
ସିଧା ଦେଖିକି କୁହନ୍ତୁ ମ୍ୟାଡ଼ାମ।
ମୋର ଭଉଣୀଙ୍କ, ମାନେ ଯୋଉ ଭିଣେଇଙ୍କ ଘରକୁ, ଯୋଉ ଭଉଣୀ ବାହା ଓଲ୍ଡ ଟାଉନକୁ।
ଏଲସିଡି ଭାଙ୍ଗିଗଲା ପ୍ରଭାସ, ଏଲସିଡି ଭାଙ୍ଗିଲା ଇଆଡ଼େ।
ମୁଁ ସତ୍ୟନଗର, ଆପଣଙ୍କର ସତ୍ୟନଗର ଫ୍ରୁଟ୍ ସପ୍ ପାଖରେ ମୁଁ ଫଳ କିଣିକି ବାପା ମାଆଙ୍କୁ ଦେଇକି ଜଷ୍ଟ ଆରପଟେ ଆସିକି ଓଲା ବୁକ୍ କରିକି ଯାଉଥିଲି। ଗଲା ପରେ ଆଜ୍ଞା ସେ ଯେତେବେଳେ ଗଲି ସେଠୁ ଓଲା ବୁକ୍ କଲି, 4-5 ମିନିଟ୍ ଭିତରେ, 4-5 ମିନିଟ୍ ଦେଖେଇଲା ଓଲା ବୁକ୍। ତାପରେ ଓଲା ବୁକ୍ ଆସିଗଲା, 10ରୁ 15 ମିନିଟ୍ ଭିତରେ ଆସିଲା। 1:50 55ରୁ 2ଟା 10 15, 2ଟା 5 ଭିତରେ ହଉଥାଇ, ତା ଭିତରେ ଘଟଣା। ସେଠୁ ଛାଡ଼ିଲି, ଯାଇକି ପହଞ୍ଚିଲି ଯାଇକି ଭାଇଙ୍କ ଘରେ। ଭାଇଙ୍କ ଘରେ ଯାଇକି ପହଞ୍ଚିଲି। ଭାଇଙ୍କ ଘରେ ପହଞ୍ଚିଲା ପରେ ଜଷ୍ଟ ମୁଁ ଭାଇଙ୍କ ଘରୁ ପେମେଣ୍ଟ କରିକି, ଫୋନ୍ ପେରେ ପେମେଣ୍ଟ କରିକି ତାଙ୍କ ଘରକୁ ଯାଉଛି।
କଣ ନେବିନି ମୁଁ? ଆଉ ତୋ କ୍ୟାମେରାଟା ତମେ ରଖୁନ, କୋଉଠି ରଖିବା କଥା? ତମର କ୍ୟାମେରା ନାହିଁ ବା।
ଗଲା ପରେ ସେ ବର୍ତ୍ତମାନ କ'ଣ କଲେ ନା, ମୋ ପଛରୁ ଫଲୋଅପ୍ କରିକି ଗଲେ। ଫଲୋଅପ୍ କରିକି ହାଲୋ ତିନିଥର ଡାକିଲେ।
ସାମ୍ନା କଣ?
ସେ ଜଣେ ହାଲୋ ଡାକିଲେ, ମୁଁ କହିଲି ନାହିଁ, ଜାଣିନି। ତାପରେ ମୁଁ ପଳେଇଲି। ତାଙ୍କ ଗେଟ୍ ଖୋଲୁଛି, ମୋର ଲେଫ୍ଟ ହ୍ୟାଣ୍ଡକୁ ମାଡ଼ି ବସିକି ଜଷ୍ଟ ଆଡ଼େଇଲେ, କହିଲେ, "Hello, I am the special squad of the commissionerate police." ଜଣେ ଏଜେଡ୍ ଲୋକ ଥିଲେ, ମାନେ ହ୍ୱାଇଟ୍ କଲର୍ ମାସ୍କ ପିନ୍ଧିଥିଲେ, ଚଷମା ଲଗେଇଥିଲେ, ସେ ଡେଙ୍ଗା ହେଇକି ଥିଲେ, ପୋଲିସ ଗୋଟେ ବୁଟ୍ ପିନ୍ଧିଥିଲେ। ତାପରେ ସେ କହିଲେ କି ଆମେ ସ୍ପେଶାଲ ସ୍କ୍ୱାଡ। ତ ସ୍ପେଶାଲ ସ୍କ୍ୱାଡ ଯେତେବେଳେ ସେ କହିଲେ, ମୁଁ କହିଲି, ଆପଣ କ'ଣ ହେଲା? ନା, ଆପଣଙ୍କ ସେଠି ଯୋଉ ଠିଆ ହେଇଥିଲେ, ପରିସ୍ରା କରିଛନ୍ତି, ଆପଣଙ୍କ ନାଁରେ ଦଫା ଲାଗିଛି 306, 307, ସେମିତି କହିଲେ। ସେଠୁ କହିଲା ପରେ, ସେଠୁ ତା ପୂର୍ବରୁ କିନ୍ତୁ ମୋତେ ପଚାରୁଛନ୍ତି, ତମ ନାଁ କ'ଣ, ତମ ବାପାଙ୍କ ନାଁ କ'ଣ, ତମେ କୋଉଠୁ ରହୁଛ, କୋଉଠୁ ଆସିଲ, ତମେ କୋଉଠି ପାଠ ପଢୁଛ, ଏଗୁଡ଼ା ସବୁ ଡିଟେଲ୍ସ ପଚାରିଲେ। ମୁଁ କହିଲି, ଆଜ୍ଞା, ମୁଁ କିଛି କହିଲିନି। ଧୀରେ ଧୀରେ କହିଲି, ନାଁ କହିଲି, ବାପା କ'ଣ କରୁଛନ୍ତି କହିନି, କିନ୍ତୁ ଘର ଜଗତସିଂହପୁର ବି କହିନି।
ବୁମ୍ ଦବା।
ଫାଷ୍ଟ କହିଲେ, "Which belongs to?" ମୁଁ କହିଲି, ଭୁବନେଶ୍ୱର। ତାପରେ ବି କହିଲିନି। ତାପରେ ପୁଣି ସେ କ'ଣ କଲେ କି ନାଇଁ, ଆପଣଙ୍କର ଠିକ୍ ଅଛି, ଆପଣ ଟିକେ ବାହାରକୁ ଆସନ୍ତୁ, 500 ଟଙ୍କା ଆପଣଙ୍କର ଫାଇନ୍ ହେଇଛି, PCR van ଠିଆ ହେଇଛି ସାଇଡ୍ରେ, ତ ଆମେ ବାହାରେ କଥା ହେଇଯିବା PCR van ସହିତ।
ବୁମ୍ ଦବା, ବୁମ୍ ରଖିଲେ ସାଉଣ୍ଡ ବାରିବ।
PCR van ଆପଣ ଚାଲାଣ କାଟିକି ନେବେ। ତ ଯେତେବେଳେ PCR van ଆଜ୍ଞା ମୋତେ ବାହାରକୁ ଡାକିକି ନେଲେ, ସେ ଯୋଉ ଭାଇଙ୍କର ଗେଟ୍ ବାହାରକୁ, ଭାଇଙ୍କ ଗେଟ୍ ବାହାରକୁ ନେଲା ପରେ ସେମାନେ ମୋତେ କହିଲେ କି ଆଜ୍ଞା ଦେଖନ୍ତୁ, ଆପଣଙ୍କ ନାଁରେ ଯୋଉ ଦଫା ଲାଗିଛି, 306, 307 ଦଫା ଲାଗିଛି, ସେଇଟା ଆଜ୍ଞା ଆମେ କିଛି ଆଜ୍ଞା ବର୍ତ୍ତମାନ ଆମେ ତାକୁ କିଛି କୁଆଡ଼େ ହାଇଲାଇଟ୍ କରିବୁନି, ସିସି କ୍ୟାମେରା ଅଛି, ଆପଣଙ୍କୁ ଆମେ ସେଟା ଇଏ କରିଦେବୁ, ଆପଣ ଆମକୁ 7800ରୁ 11,000 ଭିତରେ ଆପଣ ଆମକୁ ଫାଇନ୍ ଦେବେ, ଆମେ ଚାଲାଣ ଆପଣଙ୍କୁ ଦେଇଦେବୁ, ତେଣୁ ଆପଣ ରଫାଦଫା ହେଇଯିବେ।
ବୁମ୍ ସାଇଡ଼୍।
କହିଲେ ଆପଣ, ମୁଁ କହିଲି ଠିକ୍ ଅଛି, ତେଣୁ ଆପଣ ମୁଁ ଭିଣେଇକି ଡାକି ଦେଉଛି। ତେଣୁ ମୁଁ ଭିଣେଇକି ଡାକି ଦେଉଛି। ମୋ ପାଖରେ କ୍ୟାସ୍ ନାହିଁ ଆକ୍ଚୁଆଲି, ତ ମୋ ପାଖରେ 1000ଟି ଟଙ୍କା ଥିଲା, ମୋ ପାଖରେ କ୍ୟାସ୍ ନଥିଲା ବେଶୀ, କାରଣ ସେଦିନ ଗଲାବେଳେ ଆପଣ ତ 1000 ଟଙ୍କା ଦେଇକି ଯାଇଥିଲେ। ତ ସେଇଠୁ ଭିଣେଇକି ଡାକି ଦେଉଛି। ନା, ଆପଣ ଭିଣେଇକି ଡାକି ପାରିବେନି, ମୋ ଲେଫ୍ଟ ହ୍ୟାଣ୍ଡକୁ ଧରିଥିଲେ। ତ ଲେଫ୍ଟ ହ୍ୟାଣ୍ଡ ଧରିକି ସେଇଠୁ ମୋତେ ଜବରଦସ୍ତି ଧମକା ଧମକି କରିକି ସେମାନେ ପୁରା କହିଲେ ଆମେ ସ୍ପେଶାଲ ସ୍କ୍ୱାଡ, ସେ ଯୋଉ ଲୋକ ଜଣକ।
ତାପରେ କଣ କଲେ?
ହଁ,
ହଁ,
ଏତେ ଲମ୍ବା
ସର୍ଟକଟରେ
ତାପରେ
ଏକଦମ ସର୍ଟରେ କୁହନ୍ତୁ।
କୁହନ୍ତୁ। ଆଉ ଆପଣ ଟଙ୍କା କାହିଁ, ଯଦି ଭୁଲ କର, ଟଙ୍କା କାହିଁ ଦଉଥିଲେ?
ନା, ଟଙ୍କା ସେ ଯେତେବେଳେ ସ୍ପେଶାଲ ସ୍କ୍ୱାଡ ଆଜ୍ଞା କହିଲେ, 8000 ଟଙ୍କା ନେଇକି ଗଲେ ଆଜ୍ଞା।
କେତେ ଟଙ୍କା ନେଲେ? କେତେ ଟଙ୍କା ଆପଣ ନେଲେ? ଆପଣ 1000 ଟଙ୍କା କୋଉଠୁ ଆଣିଲେ? 8000 ଟଙ୍କା କୋଉଠୁ ଆଣିଲେ?
8000 ଟଙ୍କା ଆଜ୍ଞା ସେ ପାଖ ATMରୁ ଉଠେଇକି ତାଙ୍କୁ ଦେଇଛି। 7500 ଉଠେଇଲି, ପାଖରୁ 500 ଟଙ୍କା ନେଇକି ତାଙ୍କୁ ଦେଲି
ନାଇଁ, ଆପଣ ଯଦି ଆକ୍ୟୁଜ ନୁହନ୍ତି, ଆପଣ କାହିଁ ତାଙ୍କୁ ଟଙ୍କା ଦେଲେ?
ଆଜ୍ଞା। ନା, ମୁଁ ଆଜ୍ଞା ଟୋଟାଲି କାହିଁକି ନା ସେ ସ୍ପେଶାଲ ସ୍କ୍ୱାଡ କହିକି ଯେତେବେଳେ ଡରେଇଲେ, ରଫା 306, 307 ଦଫା କହିଲେ, ମୁଁ ଡରିଗଲି, କାରଣ ମୋର ଆଜ୍ଞା IPC ଧାରା ଭିତରେ ଜ୍ଞାନ ନାହିଁ। ତାପରେ ଆସି 306, 307 ଉପରେ ଦେଖିଲି। ତାପରେ ଦେଖିଲା ପରେ ଯାଇକି ଜାଣିଲି ଯେ 306, 307 କ'ଣ। ଆକ୍ଚୁଆଲି ମୁଁ ଜାଣିନଥିଲି।
ଆପଣ କଣ ସେ ସତ୍ସଙ୍ଗ ବିହାର ପାଖରୁ ଆସୁଥିଲେ କି?
ହଁ, ସତ୍ସଙ୍ଗ ବିହାରରୁ ମୁଁ ଯାଉଥିଲି ଓଲ୍ଡ ଟାଉନ ଆଜ୍ଞା।
ଆପଣ କୋଉ ଭାଡ଼ିରୁ ବାହାରିଲେ? କୋଉ ଭାଡ଼ିରୁ ବାହାରିକି ଯାଉଥିଲେ ଯୋଉଥିପାଇଁ ଆପଣ ଡରିକି ପଇସା ଦେଲେ?
ନା ଆଜ୍ଞା, ତେଣୁ ସେମିତି କିଛି ନାହିଁ ଆଜ୍ଞା।
ଆପଣ ସେ ଯୋଉ ଇଏକୁ ଯାଇଥିଲେ ବା କଣ ସାଇଡରେ ଗୋଟେ କୋଉ ଇଏରୁ, ଝୁପଡ଼ିରୁ?
ହଁ, ସେଇ ଯୋଉ, ହଁ, ନା, ଝୁମ୍ପୁଡ଼ି ନାହିଁ, ସେଇ ସାଇଡ୍ରେ ଯୋଉ ଦୋକାନ ଅଛି, ଦୋକାନ ସାଇଡ୍ରେ ମୁଁ ଟଏଲେଟ୍ କରି ସାଙ୍ଗେ ସାଙ୍ଗେ 30 ସେକେଣ୍ଡ ଭିତରେ ବାହାରିକି ଅମୁଲ କୁଲ ପିଇକି ମୁଁ ସେଠି
ସମୟ କେତେଟା ଥିଲା? ସମୟ
ତାଙ୍କ ପାଖରେ ତ ଭିଡିଓ ଅଛି, ସେ କହୁଛନ୍ତି।
1:50।
ରାତି।
ହଁ, ନା, ଦିନ।